ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯେତେକ most important multiple choice questions ରହିଛି, ତାକୁ ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ତେଣୁ ଟୋଟାଲ୍ ଆମେ 25ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଠାରେ ଡିସ୍କସନ୍ କରିବା, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକ ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଏହା ମାଧ୍ୟମରେ ତୁମେମାନେ ରେଗୁଲାର ଆମ ଚ୍ୟାନେଲରେ କ୍ଲାସ୍ ଦେଖିପାରିବ। ତେଣୁ ଚାଲନ୍ତୁ ପିଲାମାନେ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଦେଲା, "All things are bright and dash." All things are bright and dash. Option ଦେଲା ଗ୍ରେଟ୍, ସ୍ମଲ୍, ବ୍ୟୁଟିଫୁଲ୍ ନା ଟିନି। ଠିକ୍ ଅଛି। ତାହେଲେ all things are bright and dash, ତାହେଲେ ଏଇଟା ଆମ ବହିର ପ୍ରଥମରେ ରହିଛି, ପ୍ରଥମ ପାରାଗ୍ରାଫରେ ରହିଛି। ତେଣୁ all things bright and beautiful ହେବ। ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଦେଲା ଯେ all things are wise and dash. All things are wise and dash. ସବୁ ଜିନିଷ ଗୁଡ଼ାକ ଜ୍ଞାନୀ ଏବଂ ଡ୍ୟାସ୍ ଅଟେ। ଅପସନ୍ ଦେଲା ବ୍ୟୁଟିଫୁଲ୍, ସ୍ମଲ୍, ଗ୍ରେଟ୍ ନା ୱାଣ୍ଡରଫୁଲ୍। ତାହେଲେ କ'ଣ ହେବ ନା all things are wise and wonderful. ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିଲ ଟି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୃତୀୟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 3 ନମ୍ବର ପ୍ରଶ୍ନ ଦେଲା ଯେ the word beautiful rhymes with dash. ତାହେଲେ ରାଇମିଂ ୱାର୍ଡ଼ ଜାଣିଥିବ ତୁମେ ମାନେ କ'ଣ? ତେଣୁ ବ୍ୟୁଟିଫୁଲ୍ କାହା ସହିତ ରାଇମିଂ କରୁଛି? ଦେଖ, ଅପସନ୍ ଦେଇଛି କ'ଣ ନା ଡିଲାଇଟଫୁଲ୍, କେୟାରଫୁଲ୍, ସରୋଫୁଲ୍, ୱାଣ୍ଡରଫୁଲ୍। ତାହେଲେ କାହା ସହିତ ବ୍ୟୁଟିଫୁଲ୍ ୱାର୍ଡ଼ଟା ରାଇମ୍ କରୁଛି ନା ୱାଣ୍ଡରଫୁଲ୍ ସହିତ। ତେଣୁ ୱାଣ୍ଡରଫୁଲ୍ ହେବ ଏଠାରେ ସଠିକ୍ ଉତ୍ତର। ବୁଝିହେଲେ ଯାଏ? ତାପରେ ଫୋର୍ଥ ନମ୍ବର ପ୍ରଶ୍ନ ଦେଖିବା। The word small rhymes with dash. ତାହେଲେ ସ୍ମଲ୍ ୱାର୍ଡ଼ଟା କାହା ସହିତ ରାଇମିଂ କରୁଛି? ଅପସନ୍ ଦେଇଛି ଦେଖ, ଟଲ୍, ଗଲ୍, ଅଲ୍, କଲ୍। ତାହେଲେ ଏଠାରେ କ'ଣ ହେବ ନା ଅପସନ୍ ସି ହେବ ସଠିକ୍ ଉତ୍ତର, ଯେ ସ୍ମଲ୍ଟା ଅଲ୍ ୱାର୍ଡ଼ ସହିତ ରାଇମିଂ କରୁଛି। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ। Each little bird that dash, he made their tiny wings. ଆଉ ଥରେ କହୁଛି, each little bird that dash ମାନେ ସବୁ ଛୋଟ ଛୋଟ ପକ୍ଷୀ ଯେଉଁମାନଙ୍କର ଡ୍ୟାସ୍ ଅଛି ଏବଂ he made their tiny wings, ଏବଂ ସେ ତାଙ୍କର ଟିନି ୱିଙ୍ଗସକୁ ତିଆରି କରିଛନ୍ତି। ତାହେଲେ କ'ଣ ହେବ ନା each little bird that sings. କ'ଣ ହେବ? Each little bird that sings. ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ ଯେତେବେଳେ ପଢ଼ାଉଥିଲି, ସେତେବେଳେ ମୁଁ ବାରମ୍ବାର କହୁଥିଲି ଯେ ସଦାବେଳେ ପୋଏମ୍ ଗୁଡ଼ାକୁ ମନେ ରଖିବାକୁ ଚେଷ୍ଟା କର। ଏହା ତୁମେ ଯଦି ମନେ ରଖିଦେଉଛ ପୋଏମ୍ ଗୁଡ଼ାକୁ, ତାହେଲେ ତୁମମାନଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ ଏହାର ଆନ୍ସର୍ ବାହାର କରିବାକୁ ତୁମକୁ ସହଜ ହେବ। ଏଥର ଆମେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ଦେଲା ଯେ in each little bird God has set tiny dash. ତାହେଲେ ଭଗବାନ ବା ଈଶ୍ୱର ଛୋଟ ଛୋଟ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? କ'ଣ ଦେଲା? ଅପସନ୍ କ'ଣ ଦେଇଛି? କଲର୍ସ, ୱିଙ୍ଗସ୍, ବିକ୍, ବ୍ରେଷ୍ଟ। ତାହେଲେ କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍ ଦେଇଛନ୍ତି, ଛୋଟ ଛୋଟ ଡେଣା ଦେଇଛନ୍ତି। ତେଣୁ ୱିଙ୍ଗସ୍ ହେବ ଏଠାରେ ଠିକ୍ ଉତ୍ତର। ଏହାପରେ ଦେଖିବା 7 ନମ୍ବର ପ୍ରଶ୍ନ। The mountain head looks dash. ତାହେଲେ ମାଉଣ୍ଟେନ୍ର ହେଡ଼୍ଟା କେମିତି ଦେଖାଯାଉଥିଲା ବା ସେଇ ପାହାଡ଼ ବା ସେଇ ମୁଣ୍ଡିଆର ପୁରା ଉପର ଜାଗାଟା ଯେଉଁ କହୁଛେ ଆମେ ବା ଟପ୍ ଅଫ୍ the heel ଯେଉଁ ଆମେ କହୁଛେ, ସେ ଜାଗାଟା କେମିତି ଦେଖାଯାଉଥିଲା ବା କେଉଁ କଲର୍ ଦେଖାଯାଉଥିଲା? ଅପସନ୍ କ'ଣ ଦେଇଛି? ୟେଲୋଇସ୍, ସିଲଭରି ନା ଗ୍ରେଇସ୍ ନା ପର୍ପଲ୍। କ'ଣ ହେବ ନା ପର୍ପଲ୍ ଦେଖାଯାଉଥିଲା। କେଉଁ କଲର୍ ଦେଖାଯାଉଥିଲା? ପର୍ପଲ୍ ଦେଖାଯାଉଥିଲା। ତେଣୁ କ'ଣ ରାଇଟ୍ ଆନ୍ସର୍ ହେବ? ଅପସନ୍ ଡି ହେବ ପର୍ପଲ୍ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ ଦେଲା, by the purple headed mountain is flowing dash. ତାହେଲେ ସେଇ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ଦେଇକି କ'ଣ ବହିକି ଯାଇଛି? ଅପସନ୍ କ'ଣ ଦେଲା? ପଣ୍ଡ ନା ଓସିଆନ୍ ନା ପୁଲ୍ ନା ରିଭର। ରାଇଟ୍ ଆନ୍ସର୍ କ'ଣ ହେବ ନା ରିଭର ହେବ ରାଇଟ୍ ଆନ୍ସର୍। କାହିଁକିନା ସେଇ ଯେଉଁ ମାଉଣ୍ଟେନ୍, ସେଇ ମାଉଣ୍ଟେନ୍ ମଧ୍ୟରେ ରିଭର ଗୋଟେ ଯାଇଛି ବା ରିଭର ଯାଇଛି, ନଦୀ ଯାଇଛି। ହେଲା। ତ 9 ନମ୍ବର ଦେଖିବା। The summer sun feels dash. ତାହେଲେ ସମର ସନ୍ କେମିତି, ମାନେ ସମରରେ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ିଥାଏ, ଆମେ କେମିତି ଅନୁଭବ କରୁ? ଅପସନ୍ ଏ ୱାର୍ମ ନା ପ୍ଲେଜାଣ୍ଟ ନା ହଟ୍ ନା କୋଲ୍ଡ। ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ଲେଜାଣ୍ଟ। କ'ଣ ହେବ? ଦି ପ୍ଲେଜାଣ୍ଟ। କାହିଁକିନା ତୁମ ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଦେଖିବ, ଥିବ ଗୋଟେ ଦି ପ୍ଲେଜାଣ୍ଟ ସମର ଅଛି ନା ନାହିଁ? ଗୋଟେ ଥିବ ଦି ପ୍ଲେଜାଣ୍ଟ ସମର ସନ୍, ଜାଣିଥିବ, ସେଇଟା ହେବ। ସେଥିପାଇଁ ପ୍ଲେଜାଣ୍ଟ ହେବ, କାହିଁକିନା ସୂର୍ଯ୍ୟଙ୍କ ସେଇ ଯେଉଁ କିରଣ ଯେତେବେଳେ ପଡ଼ିବ ଗ୍ରୀଷ୍ମ ଋତୁରେ ବା ଖରାଦିନେ, ସେତେବେଳେ ଆମକୁ ପ୍ଲେଜାଣ୍ଟ ଫିଲ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ in the winter blows the cold dash. ତାହେଲେ ଶୀତ ଋତୁରେ ଥଣ୍ଡା ଥଣ୍ଡା କ'ଣ ବହେ? ଷ୍ଟର୍ମ ନା ଟେମ୍ପେଷ୍ଟ ନା ୱାଇଣ୍ଡ ନା ଏୟାର? ଆନ୍ସର୍ ହେବ କ'ଣ ନା the cold wind in the winter. ମନେ ଥିବ, the cold wind in the winter and the pleasant summer sun, ମନେ ଥିବ। ତେଣୁ କ'ଣ ହେବ ଆନ୍ସର୍? ୱାଇଣ୍ଡ। କ'ଣ ବହେ? ୱାଇଣ୍ଡ ବା ପବନ ବହେ। ତେଣୁ ୱାଇଣ୍ଡ ହେବ ରାଇଟ୍ ଆନ୍ସର୍ ଏଠାରେ ହେଲା। ତାପରେ ନେକ୍ସଟ ଦେଖ 11 number, in the garden grows ripe dash. ତାହେଲେ ବଗିଚାରେ କ'ଣ ପାଚିଥାଏ? ବା ଦେଖ, ଅପସନ୍ କ'ଣ ଦେଲା? ଭେଜିଟେବୁଲ୍ ନା କର୍ନସ୍ ନା କ୍ରପ୍ସ ନା ଫ୍ରୁଟ୍। ଆନ୍ସର୍ ହେବ କ'ଣ ନା ଫ୍ରୁଟ୍ ହେବ। କାହିଁକି ନା the ripe fruit in the green wood ଥିଲା ତୁମ ବହିରେ, ହେଲା। ତେଣୁ ଫ୍ରୁଟ୍ ହେବ, କାହିଁକିନା ବଗିଚାରେ ଫଳ ପାଚେ କେଉଁଦିନେ? ଗ୍ରୀଷ୍ମ ଋତୁରେ। ତାପରେ ଦେଖିବା next question, the tall trees stand in the dash. ତାହେଲେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ କେଉଁଠାରେ ଠିଆ ହୁଏ? ଅପସନ୍ ଏ ମିଡୋଜ୍ ନା ଫରେଷ୍ଟ ନା ଗ୍ରୀନ୍ ଉଡ୍ ନା ଫିଲ୍ଡ। ରାଇଟ୍ ଆନ୍ସର୍ କ'ଣ ହେବ ନା ଗ୍ରୀନ୍ ଉଡ୍ ହେବ। କ'ଣ ହେବ? ଗ୍ରୀନ୍ ଉଡ୍ ହେବ ରାଇଟ୍ ଆନ୍ସର୍। ବୁଝିହେଲ? ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା, we get pleasure while playing in the dash. ତାହେଲେ ଆମେ ଖୁସି ଅନୁଭୂତ କରୁ ବା ଆମକୁ ଆନନ୍ଦ ଲାଗିଥାଏ ଯେତେବେଳେ ଆମେ ଡ୍ୟାସ୍ରେ ଖେଳିଥାଉ। କେଉଁଠାରେ ଖେଳିଥାଉ? ଫିଲ୍ଡ ନା ସର୍ଫସ ନା ଗ୍ରୋଭ ନା ମିଡୋଜ୍? କ'ଣ ହେବ ନା meadows. The meadows where we play ମୋ ବହିରେ ଥିଲା। ତେଣୁ ମିଡୋଜ୍ ହେବ ଏଠାରେ ସଠିକ୍ ଉତ୍ତର। ବୁଝିଲ? ମିଡୋଜ୍ ହେବ ଏଠାରେ ସଠିକ୍ ଉତ୍ତର। ଏହାପରେ ଲକ୍ଷ୍ୟ କର, ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନ, every day we gather by the water dash. ତାହେଲେ ଆମେ ପ୍ରତିଦିନ ୱାଟରର କେଉଁଠାରେ ଆମେ ଏକାଠି ହେଉଥାଉ ନା ଅପସନ୍ ଦେଇଛି କ'ଣ ନା ପ୍ଲାଣ୍ଟସ୍, ଗ୍ରାସ୍, ରସେସ୍ ନା ଷ୍ଟ୍ରମ୍। କ'ଣ ହେବ? ରସେସ୍ ହେବ। ରସେସ୍ ମିନ୍ସ କ'ଣ ନା ୱାଟର ସାଇଡ୍ ପ୍ଲାଣ୍ଟସ୍, ଯେଉଁଥିରୁ ମସିଣା ଇତ୍ୟାଦି ତିଆରି କରାଯାଏ, ହେଲା, ତାକୁ କୁହନ୍ତି ରସେସ୍ ଇଂରାଜୀରେ। ତେଣୁ ଏଇଟା ଆନ୍ସର୍ ହେବ every day we gather by the water rushes. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର ପ୍ରଶ୍ନ, to see beautiful objects God has given us dash. ତାହେଲେ ସୁନ୍ଦର ସୁନ୍ଦର ଅବଜେକ୍ଟ ଗୁଡ଼ିକୁ ଦେଖିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? ଲିପ୍ସ ନା ଆଇଜ୍ ନା ମାଉଥ୍ ନା ହ୍ୟାଣ୍ଡସ୍? କ'ଣ ଆମକୁ ଦେଖିବାକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ଆମେ ଆଖି ସାହାଯ୍ୟରେ ଆମେ ଭଗବାନଙ୍କର ସୃଷ୍ଟିର ବ୍ୟୁଟିଫୁଲ୍ କ୍ରିଏସନ୍କୁ ଆମେ ଦେଖିପାରୁଛେ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ। 15ଟା ଯେଉଁ କୋଶ୍ଚିନ୍ ଏବେ ଯାଏଁ ବୁଝେଇଲି, ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ God has gifted us with lips to say dash. ତାହେଲେ ଭଗବାନ ଆମକୁ ଓଠ ଦେଇଛନ୍ତି କ'ଣ କହିବାକୁ? କ'ଣ କହିବାକୁ? ଜାଣିଥିବ ତୁମେ ଯେ ପ୍ରକୃତିର ପ୍ରଶଂସା କରିବାକୁ ବା ଭଗବାନଙ୍କର ସୃଷ୍ଟି କେତେ ସୁନ୍ଦର ଅଟେ, ଏଥିପାଇଁ ଆମକୁ ଭଗବାନ ଓଠ ଦେଇଛନ୍ତି। ବା ମୋଟାମୋଟି ଭାବରେ କହିବାକୁ ଗଲେ ଭଗବାନଙ୍କର ସୃଷ୍ଟିର ପ୍ରଶଂସା କରିବା ପାଇଁ ବା ଭଗବାନ ଯେଉଁ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ସେ ପ୍ରକୃତିର ପ୍ରଶଂସା କରିବାକୁ ଆମକୁ ଓଠ ଦେଇଛନ୍ତି। ତେଣୁ ଆନ୍ସର୍ ହେବ କ'ଣ ନା how beautiful this nature is, ମାନେ ଏହି ପ୍ରକୃତି କେତେ ସୁନ୍ଦର ଅଟେ, ଏହାର ପ୍ରଶଂସା କରିବାକୁ ଆମକୁ ଭଗବାନ ଓଠ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the poet of All Things Bright and Beautiful? ତାହେଲେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍ କିଏ ଅଟନ୍ତି ବା କବି କିଏ ଅଟନ୍ତି? ଆନ୍ସର୍ ହେବ କ'ଣ ନା C F Alexander. C F Alexander ହେଉଛନ୍ତି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ the poem All Things Bright and Beautiful is primarily a dash. ତାହେଲେ All Things Bright and Beautiful ପୋଏମ୍ଟା ଗୋଟେ କ'ଣ ଅଟେ? ଜାଣିଥିବ ଏଇଟା। ଅପସନ୍ ଦେଇଛି ନ୍ୟାରେଟିଭ୍, ବାଲାଡ଼, ହାଇମନ୍, ଇପିକ୍। ତାହେଲେ ଆନ୍ସର୍ କ'ଣ ହେବ ନା ହାଇମନ୍ ହେବ ରାଇଟ୍ ଆନ୍ସର୍।
ବୁଝିହେଲା? ଦେଖିବ ତୁମେ ଏବାଉଟ୍ ଦି ଅଥର ସେକ୍ସନରେ ଏଇଟା ଦେଇଛି ତୁମର। ତାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The meadows where we dash we gather every day. Clay, play, sleigh, play. ତାହେଲେ ମିଡୋଜ୍ରେ ଆମେ କ'ଣ କରୁ? ମିଡୋଜ୍ ମିନ୍ସ ପ୍ଲେ ଗ୍ରାଉଣ୍ଡ, ଖେଳ ପଡ଼ିଆ। ତେଣୁ ଆମେ ଖେଳୁ। ତେଣୁ ଆନ୍ସର୍ ହେବ କ'ଣ? The meadows where we play we gather every day. ତେଣୁ ପ୍ଲେ ହେବ ଏଠାରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, the full name of the poet C F Alexander is. ତାହେଲେ ସି ଏଫ୍ ଆଲେକ୍ଜାଣ୍ଡରଙ୍କର ପୁରା ନାମ କ'ଣ ନା ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। କ'ଣ? ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ହେଉଛି ସି ଏଫ୍ ଆଲେକ୍ଜାଣ୍ଡରଙ୍କର ପୁରା ନାମ। ତାପରେ 21 ନମ୍ବର ପ୍ରଶ୍ନ ଦେଖିବା। ଦେଲା କ'ଣ ନା the poet in the poem praise for dash. Option A nature, mountain, greenwood, God. ମାନେ ଏଠାରେ କବି କାହାର ପ୍ରଶଂସା କରିଛନ୍ତି? ମାନେ ଏଇ ପୋଏମ୍ରେ କବି କାହାର ପ୍ରଶଂସା କରିଛନ୍ତି? କାହାର ନା ଭଗବାନଙ୍କର। ତେଣୁ ଏଠାରେ ଗଡ଼୍ ହେବ ରାଇଟ୍ ଆନ୍ସର୍। କାହିଁକିନା ଭଗବାନ ଯେହେତୁ ବ୍ୟୁଟିଫୁଲ୍ କ୍ରିଏସନ୍ ସୃଷ୍ଟି କରିଛନ୍ତି, ସେଥିପାଇଁ ଭଗବାନଙ୍କୁ ପ୍ରଶଂସା କରିଛନ୍ତି ଏଠାରେ ପୋଏଟ୍ ମାନେ କବି। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ant believes that we might tell who has made all things dash. କ'ଣ ହେବ? ସେଲ୍, ଗେଲ୍, ୱେଲ୍, ମେଲ୍। କ'ଣ ହେବ? ୱେଲ୍ ହେବ ରାଇଟ୍ ଆନ୍ସର୍। କାହିଁକିନା ଆମକୁ ଓଠ ଦେଇଛନ୍ତି ମଧୁର କଥା ବା ସତ୍ୟ କଥା କହିବା ପାଇଁ ଏବଂ ପ୍ରକୃତିର ପ୍ରଶଂସା କରିବା ପାଇଁ। Who has made all things dash, ତାହେଲେ ଯିଏକି ସବୁ ଜିନିଷ କେମିତି ତିଆରି କରିଛନ୍ତି ନା ୱେଲ୍ ତିଆରି କରିଛନ୍ତି, ମାନେ ଭଲରେ ତିଆରି କରିଛନ୍ତି। ୱେଲ୍ ହେବ ଠିକ୍ ଉତ୍ତର। ଏହାପରେ ଲକ୍ଷ୍ୟ କର, the fruit in the garden is dash. ତାହେଲେ ଯେଉଁ ଗାର୍ଡ଼େନରେ ଯେଉଁ ଫ୍ରୁଟ୍ଟା ବା ଯେଉଁ ଫଳ ଫଳେ ସେଇଟା କେମିତିଆ? ଗ୍ରୀନ୍ ନା ରାଇପ୍ ନା ର ନା ଜୁସି? କ'ଣ ହେବ? ରାଇପ୍ ହେବ ନା the ripe fruit in the garden ଶୁଣିଥିବ ହେଲା। ତେଣୁ ସେ ଯେଉଁ ବଗିଚାରେ ଯେଉଁ ଫଳଟା କେମିତି ଦେଖାଯାଏ ବା କେଉଁ ଅବସ୍ଥାରେ ଥାଏ? ମାନେ ପାଚିଥାଏ, ରାଇପ୍ ହେବ ସେଥିପାଇଁ right answer. In each little flower we find glowing dash. ତାହେଲେ ପ୍ରତି ଫୁଲରେ ଆମେ କ'ଣ ଦେଖିବାକୁ ପାଇବା? ପ୍ରତି ଛୋଟ ଛୋଟ ଫୁଲରେ ଆମେ କ'ଣ ଦେଖିବାକୁ ପାଇବା? କଲର୍ସ, ପେଟାଲ୍ସ, ଷ୍ଟେମ୍ସ, ଲିଭ୍ସ ନା ଗ୍ଲୋଇଂ କଲର୍ସ? ଇଚ୍ ଲିଟିଲ୍ ଫ୍ଲାୱାରରେ ଆମେ ଗ୍ଲୋଇଂ କଲର୍ସ ଦେଖିବାକୁ ପାଇବା। ତେଣୁ ଅପସନ୍ ଏ ଗ୍ଲୋଇଂ କଲର୍ସ ମାନେ କଲର୍ସ ହେବ ଏଠାରେ ରାଇଟ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଲା, the mountain head looks purple for dash. ତାହେଲେ ପର୍ବତର ଉପରଟା ମାନେ ହେଡ଼୍ଟା, ମୁଣ୍ଡଟା ବା ପର୍ବତର ଯେଉଁ ଉପର ଆମେ କହୁଛେ ହେଲା, ସେଇ ପର୍ବତର ସେଇ ଉପର ଜାଗାଟା ଲୁକ୍ସ ପର୍ପଲ୍, ପର୍ପଲ୍ କଲର୍ର ଦେଖାଯାଏ କ'ଣ ପାଇଁ? କାହିଁକିନା the rays of the setting sun, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବେ ସେଇ ସମୟରେ ଯେଉଁ କିରଣଟା ପଡ଼ୁଥିବ ତାର ଦୃଶ୍ୟଟା ଆମକୁ ପର୍ପଲ୍ କଲର୍ ଦେଖାଯାଏ ମୁଣ୍ଡିଆ ଉପରେ। ବୁଝିହେଲା? ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର ଆଉ କିଛି ଅସୁବିଧା ନଥିବ, ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ତାହେଲେ ଆଜିର ଏଇ କ୍ଲାସ୍ଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଏ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏହାଦ୍ୱାରା ପ୍ରତିଦିନ ଏହି ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ଦେଖିବାକୁ ପାଇପାରିବେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.